କେନ୍ଦ୍ର ହେଉ କି ରାଜ୍ୟ, ବିଜୟର ଗୋଟିଏ ମନ୍ତ୍ର ଓ ସ୍ତ୍ରୀ ରକ୍ଷା କରନା। ବଦଳୁଛି ଭୋଟିଂ ପ୍ୟାଟର୍ନ। ମହିଳାମାନେ ଆଉ ପୁରୁଷଙ୍କ ସହ ତାଳରେ ତାଳ ମିଳାଇ ଚାଲୁନାହାନ୍ତି, ବରଂ ଭୋଟ ଦେବାରେ ମଧ୍ୟ ଆଗରେ ଆସୁଛନ୍ତି ନଜର। ବିହାର ବିଧାନସଭା ନିର୍ବାଚନରେ ମୋଟ ମତଦାନ 66.91% ହୋଇଛି। ତନ୍ମଧ୍ୟରେ 71.06% ଭୋଟ କେବଳ ମହିଳା ଦେଇଛନ୍ତି। ପୁରୁଷ ଭୋଟରଙ୍କ ଅନୁପାତ 62.8% ରହିଛି। ଅର୍ଥାତ୍ ବିହାରରେ ପୁରୁଷଙ୍କଠାରୁ 8.26%ରୁ ବି ଅଧିକ ମହିଳା ଭୋଟ ଦେଇଛନ୍ତି। ପ୍ରଥମ ଥର ପାଇଁ ବିହାରରେ ମହିଳା ପୁରୁଷଙ୍କଠାରୁ ଅଧିକ ଭୋଟ ଦେଇନାହାନ୍ତି, ବରଂ ଚତୁର୍ଥ ଥର ପାଇଁ ବିହାରରେ ଏଭଳି ପ୍ୟାଟର୍ନ ଦେଖିବାକୁ ମିଳିଛି। 2020 ବିଧାନସଭା ନିର୍ବାଚନରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଥିଲେ। ସେତେବେଳେ ପୁରୁଷମାନେ 54.6% ଭୋଟ ଦେଇଥିଲେ ଏବଂ 59.7% ମହିଳା ଭୋଟ ଦେଇଥିଲେ। ତା ପୂର୍ବରୁ 2015 ବିଧାନସଭା ନିର୍ବାଚନରେ 51.1% ପୁରୁଷ ଏବଂ 60.4% ମହିଳାଙ୍କ ଭୋଟିଂ ଟର୍ନ ଆଉଟ୍ ହୋଇଥିଲା। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ମହିଳାଙ୍କ ହାତରେ ହିଁ ବିହାରରେ ସରକାର ଗଠନ କରିବା ଏବଂ କ୍ଷମତାଚ୍ୟୁତ କରିବାର ଶକ୍ତି ରହିଛି। 2020 ନିର୍ବାଚନରେ ମହିଳା ଭୋଟରଙ୍କ ଦମରେ ହିଁ ଏନ୍ଡିଏ ସରକାର ଗଠନ ହୋଇଥିଲା। 2020 ବିହାର ବିଜୟ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କୁ ସାଇଲେଣ୍ଟ ଭୋଟର କହିଥିଲେ ଆଉ ବିଜୟର ଶ୍ରେୟ ମଧ୍ୟ ଦେଇଥିଲେ। ସେହିପରି ଲଗାତାର ଭାବେ ନୀତିଶ କୁମାର ମହିଳାଙ୍କ ଯୋଗୁଁ କ୍ଷମତାରେ ରହିଆସୁଛନ୍ତି। କ୍ଷମତାକୁ ଆସିବା ପରେ ନୀତିଶ କୁମାର 10 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସ୍ଥାପନ କରିଛନ୍ତି। ଏଥିରେ 1 କୋଟି 32 ଲକ୍ଷରୁ ଅଧିକ ସଦସ୍ୟା ରହିଛନ୍ତି। ସେହିପରି ସ୍କୁଲ ଝିଅଙ୍କ ପାଇଁ ମାଗଣା ୟୁନିଫର୍ମ, ବହି, ସାଇକେଲ ଦେଇଛନ୍ତି ନୀତିଶ ସରକାର। ସରକାରୀ ଚାକିରିରେ ମଧ୍ୟ ମହିଳାଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ସେହିପରି ମହିଳାଙ୍କ ଅନୁରୋଧ କ୍ରମେ ନୀତିଶ କୁମାର ବିହାରକୁ ମଦମୁକ୍ତ କରିଛନ୍ତି। ଅନ୍ୟପଟେ ଚଳିତ ନିର୍ବାଚନ ସମୟରେ ମଧ୍ୟ ନୀତିଶ କୁମାର ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ପଠାଇ ସେହି ବର୍ଗ ଭୋଟରଙ୍କୁ ଏକ ପ୍ରକାର ହାତେଇ ନେଇଛନ୍ତି। କେବଳ ବିହାର ନିର୍ବାଚନ ନୁହେଁ, ବରଂ ଲୋକସଭା ନିର୍ବାଚନ ଓ ଅନ୍ୟ ରାଜ୍ୟରେ ମଧ୍ୟ ମହିଳାଙ୍କର ଭୋଟିଂ ପ୍ୟାଟର୍ନ ବଦଳିଛି। ଓଡ଼ିଶାକୁ ଉଦାହରଣ ଭାବେ ନିଆଯାଇପାରେ। ଏଠାରେ ସରକାର ପରିବର୍ତ୍ତନ କରିବାରେ ମହିଳାଙ୍କର ରହିଥିଲା ବଡ଼ ଭୂମିକା। ଗତ ଦୁଇଟି ଲୋକସଭା ନିର୍ବାଚନରେ ପୁରୁଷଙ୍କ ତୁଳନାରେ ଅଧିକ ପରିମାଣରେ ମହିଳାମାନେ ଭୋଟ ଦେଇଛନ୍ତି। ଏବେ ବିହାରରେ ପୁଣି ଥରେ ସାଇଲେଣ୍ଟ ଭୋଟରର ଭୂମିକା ନିଭାଇବାକୁ ଯାଉଛନ୍ତି ଏହି ମହିଳା voter. Bureau report, News 18 Odia.